90 ଦିନ ପରେ ଶନିଦେବଙ୍କ ବିଶାଳ ପରିବର୍ତ୍ତନ। 27 ଜୁଲାଇ 2026 ଶନିଦେବ ହେବେ ବକ୍ରୀ। ମୀନ ରାଶିରେ ଶନିଙ୍କ ନୂଆ ଅବତାର। ବୃଷ, କନ୍ୟା ଏବଂ ତୁଳା ରାଶି ପାଇଁ ରାଜଯୋଗ। ସବୁ ଦୁଃଖ ଦୂର ହେବ, ପ୍ରବଳ ଧନପ୍ରାପ୍ତି ହେବ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। କର୍ମଦାତା ଶନିଦେବ ଯେତେବେଳେ ପ୍ରସନ୍ନ ହୁଅନ୍ତି, ସେତେବେଳେ ଭିକାରୀକୁ ବି ରାଜା ବନେଇ ଦିଅନ୍ତି। ଆଉ ଠିକ୍ ଏମିତି ଏକ ବିରଳ ସଂଯୋଗ ଘଟିବାକୁ ଯାଉଛି 2026 ମସିହାରେ। 90 ଦିନ ପରେ ଶନିଙ୍କର ଏକ ନୂଆ ଅବତାର ଦେଖିବାକୁ ମିଳିବ। 27 ଜୁଲାଇ 2026ରୁ ଶନିଦେବ ବକ୍ରୀ ଗତି ଆରମ୍ଭ କରିବେ, ଯାହାଫଳରେ ତିନୋଟି ରାଶିର ଭାଗ୍ୟ ଏକାବେଳେ ଚମକି ଉଠିବ। ଆପଣଙ୍କ ରାଶି ସେଥିରେ ନାହିଁ ତ? ଆସନ୍ତୁ କରିବା ଜ୍ୟୋତିଷ ଶାସ୍ତ୍ରର ଏକ ତଦନ୍ତ। ଜ୍ୟୋତିଷ ଗଣନା ଅନୁସାରେ ମାର୍ଚ୍ଚ 2025ରେ ଶନିଦେବ ବୃହସ୍ପତିଙ୍କ ରାଶି ମୀନରେ ପ୍ରବେଶ କରିଥିଲେ। ସେ ଏଠାରେ 2027 ମଧ୍ୟଭାଗ ପର୍ଯ୍ୟନ୍ତ ରହିବେ। କିନ୍ତୁ ଆସନ୍ତା 27 ଜୁଲାଇ 2026ରେ ଶନିଦେବ ବକ୍ରୀ ହେବାକୁ ଯାଉଛନ୍ତି। ଯଦିଓ ଶନିଙ୍କ କ୍ରୋଧକୁ ସମସ୍ତେ ଭୟ କରନ୍ତି, କିନ୍ତୁ ଏହି ବକ୍ରୀ ଚଳନ ତିନୋଟି ରାଶିଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ହେବ ନାହିଁ। ଟଙ୍କା ହେଉ କିମ୍ବା ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ କେହି ଅଟକାଇ ପାରିବେ ନାହିଁ। ପ୍ରଥମେ ହେଉଛି ବୃଷ ରାଶି। ଶନିଙ୍କ ବକ୍ରୀ ଗତି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ହଠାତ୍ ଧନ ପ୍ରାପ୍ତି ହେବ। ଷ୍ଟକ୍ ବଜାରରେ ନିବେଶ କରିଥିଲେ ଏବେ ଲାଭ ଉଠାଇବାର ସମୟ ଆସିଯାଇଛି। ସ୍ୱାସ୍ଥ୍ୟରେ ମଧ୍ୟ ବଡ଼ ସୁଧାର ଦେଖାଯିବ। ଦ୍ୱିତୀୟରେ ହେଉଛି କନ୍ୟା ରାଶି। ଆପଣଙ୍କ ପାଇଁ ଶନିଦେବ ଏକାଦଶ ଘରେ ଅଛନ୍ତି। ପରିବାରରେ ଚାଲିଥିବା ସବୁ ସମସ୍ୟା ଦୂର ହେବ ଏବଂ ଋଣ ବୋଝରୁ ମୁକ୍ତି ମିଳିବ। ଆର୍ଥିକ ପରିସ୍ଥିତି ପୂର୍ବ ଅପେକ୍ଷା ବହୁତ ଶକ୍ତିଶାଳୀ ହେବ। ତୃତୀୟରେ ଅଛି ତୁଳା ରାଶି। 2026 ବର୍ଷ ଆପଣଙ୍କ ପାଇଁ ଏକ ଆଶୀର୍ବାଦ। ସବୁ ମାନସିକ ଓ ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ମିଳିବ। ବ୍ୟବସାୟରେ ବିପୁଳ ଲାଭ ସହ ପ୍ରଚୁର ସମ୍ପତ୍ତିର ଅଧିକାରୀ ହେବେ। ଶନିଦେବଙ୍କ ଏହି କୃପାକୁ ପାଇବା ପାଇଁ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ ଏବଂ ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ରାଶି କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଜ୍ୟୋତିଷ ଶାସ୍ତ୍ରର ଏମିତି ସଠିକ୍ ପୂର୍ବାନୁମାନ ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।